ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେ ସବୁ ଦଳରେ ଚାଲିଛି ମିଶ୍ରଣ ପର୍ବ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ଯିଏ ଯେଉଁଠି ଅସନ୍ତୁଷ୍ଟ ଅଛନ୍ତି, ଏହି ମୌକାରେ ଦଳ ଛାଡୁଛନ୍ତି କହି ଅନ୍ୟ ଦଳରେ ମିଶୁଛନ୍ତି। ଏହା ପଛରେ ରହିଛି ଟିକେଟ୍ ପାଇବା ଓ ଟିକେଟ୍ ହରାଇବାର ଆଶା ଆଉ ଆଶଙ୍କା। ଏହାଦ୍ୱାରା ଦଳଗୁଡ଼ିକର କ'ଣ ଲାଭ କ୍ଷତି ହେବ ତାର ହିସାବ ହେଉନି, କିନ୍ତୁ ସମସ୍ତଙ୍କର ଦାବି ଦଳ ମଜବୁତ ହେଉଛି।
ପଞ୍ଚାୟତ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଏବେ ମଇଦାନକୁ ଓହ୍ଲାଇଲେଣି। କିଭଳି ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନ ବୈତରଣୀ ପାର କରାଯାଇପାରିବ, ସେଥିପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ଏବେ ପ୍ରତି ଦଳ ଅନ୍ୟ ଦଳରୁ କିଛି କର୍ମୀ ଓ ନେତାଙ୍କୁ ଆଣି ନିଜ ଦଳରେ ମିଶାଉଛନ୍ତି। ଏହାର ତାଲିକା ବି ଦେଉଛନ୍ତି। ଦାବି କରୁଛନ୍ତି ଏହାଦ୍ୱାରା କୁଆଡ଼େ ଦଳର ଶକ୍ତି ବଢୁଛି। ନବୀନ ନିବାସକୁ ଡାକି କଂଗ୍ରେସ ଓ ବିଜେପି କର୍ମୀଙ୍କୁ ଦଳରେ ମିଶାଉଛି ବିଜେଡି। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ବିଜେଡି ସମେତ ଅନ୍ୟ ଦଳରୁ କିଛି ନେତାଙ୍କୁ ନିଜ ଦଳକୁ ଆଣି ଶକ୍ତି ବଢ଼ାଇବାରେ ବ୍ୟସ୍ତ। ବାସ୍ତବରେ ତଳ ସ୍ତରରେ କେଉଁ ଦଳର କେତେ ନେତା ଓ କର୍ମୀ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି ଏବଂ ଏହାଦ୍ୱାରା ଏମାନଙ୍କୁ ମିଶାଉଥିବା ଦଳର କେତେ ଲାଭ କେତେ କ୍ଷତି ତାର ହିସାବ କେହି କରୁନାହାନ୍ତି। କେବଳ ନିଜର ଶକ୍ତି ବଢ଼ାଇବାକୁ ଏମିତି ଜମାଇଛନ୍ତି ମିଶ୍ରଣ ପର୍ବ।
I am glad that Sri Ranjit Kishan, Congress leader from Bonai Assembly constituency, and almost 200 of his followers have joined the Biju Janata Dal. This will strengthen our party. I welcome them.
ଆହୁରି ଆମର ସଂଖ୍ୟା ବୃଦ୍ଧି ହେବ। ପଞ୍ଚାୟତ ନିର୍ବାଚନରେ ଆମେ ଆଶାତୀତ ସଫଳତା ହାସଲ କରିବୁ। ଗତଥର କରିଥିଲୁ। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲାରେ ଆରଥର ଶୂନ ଥିଲା।
ନବୀନଙ୍କ ନାଁରେ ସିନା ବିଜେଡି ଭୁବନେଶ୍ୱରରେ ଏଭଳି ମିଶ୍ରଣ ପର୍ବର ଆୟୋଜନ କରୁଛି, ସେପଟେ ବିଜେପି ଓ କଂଗ୍ରେସ କିନ୍ତୁ ଏହାକୁ ରାଜଧାନୀରେ ସୀମିତ ରଖିନାହାନ୍ତି। ଏହି ଦୁଇ ଦଳ ଜିଲ୍ଲା ସ୍ତରରେ ମଧ୍ୟ ଅନ୍ୟ ଦଳର କର୍ମୀଙ୍କୁ ନିଜ ଦଳରେ ମିଶାଉଛନ୍ତି। ସବୁ ଦଳରେ ଏଭଳି ମିଶ୍ରଣ ପର୍ବର କାରଣ ହେଉଛି, ଯେଉଁମାନେ ନିଜ ଦଳରୁ ଟିକେଟ୍ ପାଇବାରୁ ବଞ୍ଚିତ ହେବେ ବୋଲି ଭାବିଲେଣି, ସେମାନେ ଏବେ ଦଳଡିଆ ନୀତି ଧରିଛନ୍ତି।
ଏକ୍ସ ଏମଏଲଏ, ଏକ୍ସ ଚେୟାରମ୍ୟାନ୍, ଅନ୍ୟ ପାର୍ଟିରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆମ୍ ଆଦମୀ ପାର୍ଟି, କଂଗ୍ରେସ, ବିଜେଡ଼ିରୁ ହଜାର ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍ ସବୁ ଜଏନ୍ କରିଛନ୍ତି ଷ୍ଟେଟ୍ ଅଫିସରେ। ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଏ ପ୍ରକ୍ରିୟା ବହୁତ ଚାଲିଛି ଏବଂ ଏ ବିଜେପି ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି, ଏଇଟା ଆହୁରି ଏକ ସାହାଯ୍ୟ କରୁଛି।
କଂଗ୍ରେସରେ ମିଶୁଛନ୍ତି, ବିଜେଡିରେ ମିଶୁଛନ୍ତି, ବିଜେପି ମିଶୁଛନ୍ତି, ତ କ'ଣ ତାର ଅର୍ଥ କ'ଣ ଅଛି? କାହାର କୋଉଠି କ୍ଷମତା ହେଲା, କୋଉଠି ଅସନ୍ତୁଷ୍ଟ ହେଲେ।
ଏଭଳି ମିଶ୍ରଣ ପର୍ବ ସହିତ ବିଭିନ୍ନ ଦଳରୁ ବହିଷ୍କାର ଓ ନିଲମ୍ବନ ଖବର ବି କିଛି କମ୍ ଆସୁନି। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ସେଥିପାଇଁ ଅସନ୍ତୁଷ୍ଟଙ୍କୁ ଏବେ ଦଳ ବଦଳ କରିବାକୁ ମୌକା ମିଳିଯାଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଯୋଗମାୟା ମିଶ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।